ରାସାୟନିକ ସାର କୃଷି ଉତ୍ପାଦନ ବୃଦ୍ଧିରେ ଏକ ମୁଖ୍ୟ ଓ ଅପରିହାର୍ଯ୍ୟ ଉପକରଣ। ଆମ ଦେଶ ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ ହେବା ପଛରେ ରାସାୟନିକ ସାରର ଭୂମିକା ଶତକଡ଼ା 56 ଭାଗ ରହିଛି। ଆମ ଦେଶର କୃଷକମାନେ ସାଧାରଣତଃ କୃଷି ଉତ୍ପାଦନ ବୃଦ୍ଧି ନିମନ୍ତେ ରାସାୟନିକ ସାର ଉପରେ ବହୁଳ ମାତ୍ରାରେ ନିର୍ଭରଶୀଳ। ସୁତରାଂ କୃଷକମାନଙ୍କ ପାଖରେ କିଭଳି ସଠିକ୍ ସମୟରେ ଉନ୍ନତ ମାନର ଯୌଗିକ ଓ ମିଶ୍ରିତ ରାସାୟନିକ ତଥା ଜୈବିକ ସାର ପହଞ୍ଚି ପାରିବ, ସେଥି ନିମନ୍ତେ ସାରକୁ 1957 ମସିହା ମାର୍ଚ୍ଚ ମାସ 29 ତାରିଖରେ ଅତ୍ୟାବଶ୍ୟକ ପଣ୍ୟଦ୍ରବ୍ୟ ଭାବରେ ଘୋଷଣା କରି ଅତ୍ୟାବଶ୍ୟକ ପଣ୍ୟଦ୍ରବ୍ୟ ଆଇନ କିମ୍ବା ଇଂରାଜୀରେ ଏସେନ୍ସିଆଲ କମୋଡିଟି ଆକ୍ଟ 1955ର ଧାରା ନମ୍ବର 3 ଅଧୀନକୁ ଅଣାଗଲା। ଏବଂ ସାର ନିୟନ୍ତ୍ରଣ ଆଦେଶ ବା ଫର୍ଟିଲାଇଜର କଣ୍ଟ୍ରୋଲ ଅର୍ଡର FCO ଆମ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତନ କରାଗଲା। ପରବର୍ତ୍ତୀ ସମୟରେ ଆବଶ୍ୟକତା ଅନୁଯାୟୀ ଆମ ସରକାର 1957 ମସିହାର ସାର ନିୟନ୍ତ୍ରଣ ଆଦେଶକୁ ସଂଶୋଧନ କରି 1985 ମସିହା ସେପ୍ଟେମ୍ବର ମାସରେ ସାର ନିୟନ୍ତ୍ରଣ ଆଦେଶ 1985 ପ୍ରବର୍ତ୍ତନ କଲେ। ସମ୍ପୃକ୍ତ ସାର ନିୟନ୍ତ୍ରଣ ଆଦେଶ ବଳରେ ଅଧୁନା ଆମ ଦେଶରେ ସାରର ମୂଲ୍ୟ, ମାନ, ବ୍ୟବସାୟ ଏବଂ ସଠିକ୍ ଭାବରେ ସୁବଣ୍ଟନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରାଯାଇପାରୁଛି। ଏହି ନିୟନ୍ତ୍ରଣ ବିଧି ଅନୁସାରେ ପ୍ରତ୍ୟେକ ସାର ବିକ୍ରେତାଙ୍କୁ ଲାଇସେନ୍ସ ପ୍ରଦାନ କରିବା, ସାର ନିରୀକ୍ଷଣ ଅଧିକାରୀମାନଙ୍କୁ ନିୟୋଜିତ କରି ସାରର ବ୍ୟବସାୟ, ବଣ୍ଟନ ହେଉଥିବା ସାରର ମାନ ପରୀକ୍ଷା କରିବା କାର୍ଯ୍ୟକୁ ସଠିକ୍ ଭାବରେ ତ୍ୱରାନ୍ୱିତ କରାଯାଇପାରୁଛି। ସମ୍ପୃକ୍ତ ସାର ନିୟନ୍ତ୍ରଣ ଆଦେଶ ବଳରେ ସାର କମ୍ପାନୀରୁ ହୋଲସେଲର ପାଖକୁ, ହୋଲସେଲର ପାଖରୁ ସାର ରିଟେଲର ପାଖକୁ ଏବଂ ରିଟେଲର ପାଖରୁ ଚାଷୀଙ୍କ ପାଖକୁ ସଠିକ୍ ଭାବରେ ପହଞ୍ଚି ପାରୁଛି ଏବଂ ଚାଷୀ ସାର ପାଇସାରିଛି ବୋଲି ସୁନିଶ୍ଚିତ କଲା ପରେ ଯାଇ କମ୍ପାନୀକୁ ସରକାରଙ୍କ ତରଫରୁ ରିହାତି ଅର୍ଥ ପ୍ରଦାନ କରାଯାଉଛି। ସାଧାରଣତଃ ସାର ନିୟନ୍ତ୍ରଣ ଆଦେଶ ଅଧୀନରେ ସର୍ବମୋଟ 39 ଗୋଟି ଧାରା ଏବଂ 150ରୁ 200 ଗୋଟି ଉପଧାରା ରହିଛି। ସାର ନିୟନ୍ତ୍ରଣ ଆଦେଶ ଅଧୀନରେ ଥିବା ସମ୍ପୃକ୍ତ ଧାରା କିମ୍ବା ଉପଧାରା ଉଲ୍ଲଂଘନକାରୀମାନଙ୍କ ପାଇଁ କଠୋର ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଧାରା ଉଲ୍ଲଂଘନକାରୀଙ୍କୁ ସାର ନିୟନ୍ତ୍ରଣ ଆଦେଶ ବଳରେ ଦଣ୍ଡବିଧାନ କରାଯାଇପାରେ ନାହିଁ, କାରଣ ଏଥିନିମନ୍ତେ ସମ୍ପୃକ୍ତ ସାର ନିୟନ୍ତ୍ରଣ ଆଦେଶ ଅଧିକୃତ ନୁହେଁ। ବରଂ ଏହି ଆଦେଶ ଦ୍ୱାରା ଧାରା ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଇ ଅତ୍ୟାବଶ୍ୟକ ପଣ୍ୟଦ୍ରବ୍ୟ ଆଇନ ନିକଟକୁ ବିଚାର କରି ଦଣ୍ଡବିଧାନ କରିବା ନିମନ୍ତେ ପ୍ରେରଣ କରାଯାଏ।
ସେ କହିଲା, ମୁଁ ଶାନ୍ତି ପ୍ରତିଷ୍ଠା କରିପାରେ, କିନ୍ତୁ ଦଣ୍ଡ କାହାକୁ ଦେବି? ତାପରେ ଦି ଜଣ କଥା ହେଲେ, ଠିକ ଅଛି, ତୁ ଦଣ୍ଡ ବିଧାନ ନ କରିବୁ, ଦଣ୍ଡ ବିଧାନ କରିବି ମୁଁ। କିଏ? ECA। ତେଣୁ FCO ଯେତେବେଳେ ଆପଣ ପଢ଼ିବେ, FCO କେବେ ଦଣ୍ଡ ବିଧାନ କରିବେ? ଦଣ୍ଡ ବିଧାନ କରିଛି ECA। 955 ECA ଦଣ୍ଡ ବିଧାନ କରୁଛି ଡିଲର।
ସୁତରାଂ ସାର ଉତ୍ପାଦନକାରୀ ଓ ସାର ବିକ୍ରୟ କରୁଥିବା ବ୍ୟବସାୟୀମାନେ ସାର ନିୟନ୍ତ୍ରଣ ଆଦେଶ ବା FCOର ଧାରାଗୁଡ଼ିକ ସମ୍ପର୍କରେ ସଠିକ୍ ଭାବରେ ଅବଗତ ହୋଇ ତାକୁ ଅନୁପାଳନ କରିବା ଅନିବାର୍ଯ୍ୟ। ନଚେତ୍ ସରକାରଙ୍କ ଅତ୍ୟାବଶ୍ୟକ ପଣ୍ୟଦ୍ରବ୍ୟ ଆଇନ ବଳରେ ଜୋରିମାନା ପ୍ରଦାନ କରିବା ସହ ଜେଲ୍ ଦଣ୍ଡ ଭୋଗିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ସାର ବିକ୍ରୟ କରୁଥିବା ବ୍ୟବସାୟୀମାନେ ସାର ନିୟନ୍ତ୍ରଣ ଆଦେଶକୁ ସଠିକ୍ ଭାବରେ ଅନୁପାଳନ କରିବା ବାଞ୍ଛନୀୟ। ସମ୍ପୃକ୍ତ ସାର ବିକ୍ରେତାମାନଙ୍କ ସଚେତନତା ନିମନ୍ତେ ସାର ବିକ୍ରୟ ପାଇଁ ଉଦ୍ଦିଷ୍ଟ ପ୍ରମୁଖ ନୀତି ନିୟମ ସମ୍ପର୍କରେ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଅବଗତ କରାଇ ଦିଆଯାଉଛି। ସାର ବିକ୍ରୟ କରିବା ପାଇଁ ଲାଇସେନ୍ସ କିମ୍ବା ପଞ୍ଜୀକୃତ ପ୍ରମାଣପତ୍ର ଏକାନ୍ତ ଜରୁରୀ। ବିନା ଲାଇସେନ୍ସ କିମ୍ବା ପଞ୍ଜୀକୃତ ପ୍ରମାଣପତ୍ରରେ ସାର ବିକ୍ରୟ କରୁଥିବା ବିକ୍ରେତା ଏଫ୍ସିଓର ଧାରା 7କୁ ଉଲ୍ଲଂଘନ କରନ୍ତି ଏବଂ ଇସିଏର ଧାରା 7(1)(a)(2) ବଳରେ ଦଣ୍ଡ ଭୋଗିଥାନ୍ତି। ସାଧାରଣତଃ ଲାଇସେନ୍ସ କିମ୍ବା ପଞ୍ଜୀକୃତ ପ୍ରମାଣପତ୍ରରେ ଉଲ୍ଲେଖ ହୋଇଥିବା ଠିକଣା ବ୍ୟତିରେକ ଅନ୍ୟତ୍ର ସାର ବ୍ୟବସାୟ କରିବା ଦ୍ୱାରା ବିକ୍ରେତା ଏଫ୍ସିଓର ଧାରା 7, term and condition 4 of form B ଏବଂ A1କୁ ଅବମାନନା କରିଥାନ୍ତି। ଏଣୁ ଲାଇସେନ୍ସରେ ଉଲ୍ଲେଖ ଥିବା ଠିକଣାରେ ହିଁ ସାର ବିକ୍ରୟ କରିବା ବାଞ୍ଛନୀୟ। ସାର ବିକ୍ରୟ କରୁଥିବା ବ୍ୟବସାୟୀମାନେ ସାରର ନିର୍ଦ୍ଧାରିତ ଦରରେ ହିଁ କେବଳ ସାର ବିକ୍ରୟ କରିବା ଉଚିତ। ଯଦି କୌଣସି ବିକ୍ରେତା ସାରର ନିର୍ଦ୍ଧାରିତ ଦରରୁ ଅଧିକ ଦରରେ ସାର ବିକ୍ରୟ କରୁଥାନ୍ତି, ତାହେଲେ ସେମାନେ ଏଫ୍ସିଓର ଧାରା 3 ଓ ଉପଧାରା 3କୁ ଅବମାନନା କରି ଇସିଏର ଧାରା 7(1)(a)(2) ବଳରେ ଦଣ୍ଡ ଭୋଗିଥାନ୍ତି। ସାର ନିୟନ୍ତ୍ରଣ ଆଦେଶ ଅନୁଯାୟୀ ସାର ବିକ୍ରୟ କରୁଥିବା ବ୍ୟବସାୟୀମାନେ ନିଶ୍ଚିନ୍ତ ଭାବରେ ତାଙ୍କ ବ୍ୟବସାୟ ସ୍ଥଳରେ ଏକ ବୋର୍ଡରେ ଗୋଦାମରେ ଗଚ୍ଛିତ ସାରର ଅବସ୍ଥିତି ଏବଂ ସାରର ନିର୍ଦ୍ଧାରିତ ଦର ତାଲିକା ପ୍ରଦର୍ଶନ କରିବା ଉଚିତ। ଯେଉଁ ବିକ୍ରେତାମାନେ ସମ୍ପୃକ୍ତ ଷ୍ଟକ୍ ଓ ରେଟ୍ ଚାର୍ଟର ବୋର୍ଡ ନ ଲଗେଇ ସାର ବିକ୍ରୟ କରୁଥାନ୍ତି, ସେମାନେ ଏଫ୍ସିଓର ଧାରା 4କୁ ଅବମାନନା କରି ଇସିଏ ଦ୍ୱାରା ଦଣ୍ଡିତ ହୁଅନ୍ତି। ପିଓଏସ୍ ମେସିନ୍ ଅଥବା ବିକ୍ରୟ ନିର୍ଦ୍ଧାରଣ ଯନ୍ତ୍ର ମାଧ୍ୟମରେ ହିଁ ସାର ବିକ୍ରୟ କରିବାକୁ ଅଧୁନା ସରକାର ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ସୁତରାଂ ଏହି ନିୟମକୁ ସାର ବିକ୍ରେତାମାନେ ପାଳନ କରି ପିଓଏସ୍ ମେସିନ୍ରେ ହିଁ ସାର ବିକ୍ରୟ କରିବା ଉଚିତ। ନଚେତ୍ ସେମାନେ ଏଫ୍ସିଓର ଧାରା 5କୁ ଅବମାନନା କରି ଇସିଏ ଦ୍ୱାରା ଦଣ୍ଡିତ ହୋଇଥାନ୍ତି। ସାଧାରଣତଃ ସାର ବିକ୍ରେତାମାନଙ୍କ ପାଇଁ ଉଦ୍ଦିଷ୍ଟ ଲାଇସେନ୍ସର ଅଧିକୃତ ଅବଧି ଥାଏ 3 ବର୍ଷ। ଏଣୁ 3 ବର୍ଷ ପରେ ସାର ବିକ୍ରେତାମାନେ ତାଙ୍କର ଲାଇସେନ୍ସର ନବୀକରଣ କରିନେବା ଉଚିତ। ନଚେତ୍ ସେମାନେ ଏଫ୍ସିଓର ଧାରା 7, 11 ଏବଂ ଉପଧାରା 5କୁ ଉଲ୍ଲଂଘନ କରି ଇସିଏ ଦ୍ୱାରା ଦଣ୍ଡ ଭୋଗିଥାନ୍ତି। ସାର ବିକ୍ରୟ କରୁଥିବା ବ୍ୟବସାୟୀମାନେ ସାର ଭର୍ତ୍ତି ବସ୍ତାଗୁଡ଼ିକୁ ବିକ୍ରୟ କରିବା ଆଗରୁ ଭଲ ଭାବେ ଯାଞ୍ଚ କରିନେବା ଉଚିତ, କାରଣ ସଠିକ୍ ପଦ୍ଧତିରେ ପ୍ୟାକିଂ ହୋଇନଥିବା କିମ୍ବା ସୂଚିତ ହୋଇନଥିବା ସାର ଭର୍ତ୍ତି ବସ୍ତା ବିକ୍ରୟ କରିବା ଦ୍ୱାରା ସାର ନିୟନ୍ତ୍ରଣ ଆଦେଶର ଧାରା ଏଫ୍ସିଓ 19 ଏବଂ ଉପଧାରା C(1), FCO 21 ଏବଂ ଉପଧାରା ଏକୁ ଅବମାନନା କରି ଇସିଏ ଦ୍ୱାରା ଦଣ୍ଡ ଭୋଗିବାର ବ୍ୟବସ୍ଥା ରହିଛି। ସରକାରଙ୍କ ନିୟମ ଅନୁଯାୟୀ କୌଣସି ସାର ବିକ୍ରୟ କରୁଥିବା ବ୍ୟବସାୟୀମାନେ ନକଲି ସାର ବିକ୍ରୟ କରିପାରିବେ ନାହିଁ। ଯଦି କୌଣସି ସାର ବିକ୍ରେତା ନକଲି ସାର ବିକ୍ରୟ କରୁଥାନ୍ତି, ତାହେଲେ ସେମାନେ ସାର ନିୟନ୍ତ୍ରଣ ଆଦେଶର ଧାରା ଏଫ୍ସିଓ 19, ଉପଧାରା ସି ଓ 2କୁ ଉଲ୍ଲଂଘନ କରି ଦଣ୍ଡିତ ହୁଅନ୍ତି। ଅପମିଶ୍ରିତ ସାର ବିକ୍ରୟ କରିବା ଏକ ଦଣ୍ଡନୀୟ ଅପରାଧ। ସୁତରାଂ ସରକାରଙ୍କ ସାର ନିୟନ୍ତ୍ରଣ ଆଦେଶର ନିୟମ ଅନୁଯାୟୀ କୌଣସି ସାର ବିକ୍ରେତା ଅପମିଶ୍ରିତ ସାର ବିକ୍ରୟ କରିପାରିବେ ନାହିଁ। ଏଭଳି କଲେ ସେମାନେ ଏଫ୍ସିଓର ଧାରା 19 ଓ ଏହାର ଉପଧାରା ସି ଓ 3କୁ ଉଲ୍ଲଂଘନ କରିଥାନ୍ତି। ସାର ବିକ୍ରୟ କରୁଥିବା ବ୍ୟବସାୟୀମାନେ ବିକ୍ରୟ କରୁଥିବା ସାର ଭର୍ତ୍ତି ବସ୍ତା ଉପରେ ଯଦି କୌଣସି ଜାଲ ସାର ଉତ୍ପାଦନକାରୀ ସଂସ୍ଥାର ନାମ ସୂଚିତ ଥାଏ, ତାହେଲେ ଏହା ସାର ନିୟନ୍ତ୍ରଣ ଆଦେଶର ଧାରା ଏଫ୍ସିଓ 19 ଏବଂ ଉପଧାରା ସି ଓ 4 ଉଲ୍ଲଂଘନ ହୁଏ ଏବଂ ଯାହାକୁ ଏକ ଦଣ୍ଡନୀୟ ଅପରାଧ ଭାବରେ ବିବେଚନା କରାଯାଇଥାଏ। କୌଣସି ଏକ ପଦାର୍ଥକୁ ସାର ବୋଲି ଭଣ୍ଡେଇ ବିକ୍ରୟ କରିବା ଏକ ଦଣ୍ଡନୀୟ ଅପରାଧ। ସୁତରାଂ ସାର ବିକ୍ରେତାମାନେ ଏଥିରୁ ସଦାସର୍ବଦା ନିବୃତ୍ତ ରହିବା ଉଚିତ। ନଚେତ୍ ଏମାନେ ଏଭଳି କରିବା ଦ୍ୱାରା ସାର ନିୟନ୍ତ୍ରଣ ଆଦେଶର ଧାରା ଏଫ୍ସିଓ 19 ଓ ଏହାର ଉପଧାରା ସି ଓ 6କୁ ଉଲ୍ଲଂଘନ କରି ଅତ୍ୟାବଶ୍ୟକ ପଣ୍ୟଦ୍ରବ୍ୟ ଆଇନ ବଳରେ ଦଣ୍ଡିତ ହୋଇଥାନ୍ତି। ରାସାୟନିକ ସାରର ବଣ୍ଟନ ପ୍ରକ୍ରିୟାକୁ ସୁଚାରୁ ରୂପେ ତୁଲେଇବା ନିମିତ୍ତ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତନ ହୋଇଥିବା ସାର ନିୟନ୍ତ୍ରଣ ଆଦେଶର ଅଙ୍କୁଶ ଦ୍ୱାରା ସାର ବିକ୍ରେତା ଓ କ୍ରେତା ପରିଚାଳିତ। ଅତଏବ ସାର ଉତ୍ପାଦନକାରୀ ସଂସ୍ଥା ଓ ସାର ବିକ୍ରୟ କରୁଥିବା ବ୍ୟବସାୟୀ ସମ୍ପୃକ୍ତ ଆଦେଶର ନୀତି ନିୟମରେ ବନ୍ଧା। ଏମାନେ ସାର ନିୟନ୍ତ୍ରଣ ଆଦେଶକୁ ଅନୁପାଳନ କରିବା ଅନିବାର୍ଯ୍ୟ।